ହସ୍ପିଟାଲରୁ ଆସିଲା ବଡ ଖବର, ଜଣା ପଡ଼ିଲା ବୁଦ୍ଧାଦିତ୍ୟଙ୍କୁ ହୋଇଛି ଏହି ରୋଗ। ଦର୍ଶକ ବନ୍ଧୁ, ଏବେ ସାରା ଓଡ଼ିଶାବାସୀ ଚିନ୍ତାରେ ଅଛନ୍ତି। ଅଭିଜିତ ମଜୁମଦାରଙ୍କ ପରେ ବୁଦ୍ଧାଦିତ୍ୟ ମହାନ୍ତିଙ୍କୁ ଏହି ରୋଗ ହୋଇଛି। ଗୋଟିଏ ପଟେ ଅଭିଜିତ ମଜୁମଦାରଙ୍କ ପାଇଁ ସାରା ଓଡ଼ିଶାବାସୀ ଚିନ୍ତାରେ ଥିଲେ, କାରଣ ଏବେ ବି ଅଭିଜିତ ମଜୁମଦାର ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆଉ ଠିକ୍ ଏତିକି ବେଳେ ବୁଦ୍ଧାଦିତ୍ୟ ମହାନ୍ତିଙ୍କ ଅସୁସ୍ଥ ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ତେବେ ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଉଛି ଯେ ଜଣା ପଡ଼ିଯାଇଛି ବୁଦ୍ଧାଦିତ୍ୟ ମହାନ୍ତିଙ୍କୁ କେଉଁ ରୋଗ ହୋଇଛି। ତେବେ ଆପଣମାନେ ଜାଣିଥିବେ, ବୁଦ୍ଧାଦିତ୍ୟଙ୍କ ନିଖୁଣ ଅଭିନୟ ପାଇଁ ତାଙ୍କୁ ସମସ୍ତେ ବେଶ ଭଲ ପାଆନ୍ତି। ତେବେ ବୁଦ୍ଧାଦିତ୍ୟ ମହାନ୍ତି ବିବାହ କରିନଥିବା ବେଳେ ତାଙ୍କୁ ହଠାତ୍ ଏମିତି ରୋଗ ହେବା ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ଅଲିଉଡ ଜଗତରେ ଦୁଃଖ ଖେଳିଯାଉ, କାରଣ ଜଣଙ୍କ ପରେ ଜଣଙ୍କୁ ରୋଗ ମାଡ଼ି ବସୁଛି। ତେବେ ଅଭିଜିତ ମଜୁମଦାରଙ୍କ ପାଇଁ ସମସ୍ତେ ଭଗବାନଙ୍କୁ ଡାକୁଥିବା ବେଳେ ଏବେ ବୁଦ୍ଧାଦିତ୍ୟଙ୍କ ପାଇଁ ମଧ୍ୟ ସମସ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଅଭିଜିତ ମଜୁମଦାରଙ୍କୁ ନେଇ ନିକଟରେ ଏମ୍ସ ନିର୍ଦ୍ଦେଶକ କହିଥିଲେ ଯେ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ଆସୁନାହିଁ, ଯାହାକୁ ନେଇ ଚିନ୍ତାରେ ସମସ୍ତେ ରହିଥିବା ବେଳେ ଅଭିଜିତଙ୍କ ପତ୍ନୀ କାନ୍ଦି କାନ୍ଦି ଗଡ଼ି ଯାଉଥିଲେ, ଅଧୈର୍ଯ୍ୟ ହୋଇ କାନ୍ଦୁଥିଲେ। ଆଉ ଯାହାକୁ ନେଇ ଅଲିଉଡ ଜଗତ ବେଶ ଦୁଃଖରେ ଥିଲା। ଆଗକୁ ଦୁର୍ଗାପୂଜା ଆସୁଛି, ଅଭିଜିତ ମଜୁମଦାରଙ୍କୁ ଦୁର୍ଗାପୂଜା ମଣ୍ଡପର ଷ୍ଟେଜ ଖୋଜୁଛି। ହେଲେ ଏତିକି ବେଳେ ଅଭିଜିତ ମଜୁମଦାର ଏମ୍ସର ହସ୍ପିଟାଲ ବେଡ୍ରେ ଶୋଇ ରହିଛନ୍ତି। ଆଉ ଏପଟେ ଯେତେବେଳେ ବୁଦ୍ଧାଦିତ୍ୟଙ୍କ ଅସୁସ୍ଥତା ଖବର ସାମ୍ନାକୁ ଆସିଲା, ସେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି ଆଉ ଦୁଃଖ ପ୍ରକାଶ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ବୁଦ୍ଧାଦିତ୍ୟଙ୍କୁ କେଉଁ ରୋଗ ହୋଇଛି, ଆସନ୍ତୁ ଜାଣିବା। ବୁଦ୍ଧାଦିତ୍ୟଙ୍କ ଫୁସଫୁସରେ ସଂକ୍ରମଣ ହୋଇଛି। ଅନେକ ଦିନ ଧରି ଜ୍ୱର ଓ ଥଣ୍ଡା ଲାଗି ରହିବା ପରେ ବୁଦ୍ଧାଦିତ୍ୟଙ୍କୁ ତାଙ୍କ ପରିବାର ଲୋକେ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଆଉ ଯେଉଁଥିପାଇଁ ଏବେ ସାରା ଓଡ଼ିଶାବାସୀ ଚାହୁଁଛନ୍ତି ଯେ ବୁଦ୍ଧାଦିତ୍ୟ ମହାନ୍ତି ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ। ଆଉ ସେପଟେ ଯେଉଁ ସୋସିଆଲ ମିଡିଆରେ କିଛି ଗୁଜବ ପ୍ରଚାରିତ ହୋଇଥିଲା, ତାହା ଦେଖିବା ପରେ ଲୋକେ କହୁଛନ୍ତି ଲିପି ମହାପାତ୍ର ଏବେ ବୁଦ୍ଧାଦିତ୍ୟଙ୍କ ପାଇଁ କାନ୍ଦୁଥିବେ, କିନ୍ତୁ ସେଭଳି କିଛି ବି ନୁହେଁ। ବୁଦ୍ଧାଦିତ୍ୟ ଯେହେତୁ ଜଣେ ବହୁତ ଭଲ ମଣିଷ, ତାଙ୍କ ପାଇଁ ଏବେ ସମସ୍ତେ ଭଗବାନଙ୍କୁ ଡାକୁଛନ୍ତି ଓ ମନ ଦୁଃଖ କରୁଛନ୍ତି।